ଫାଇନାଲି ମୋତେ ମୋ ଖାଇବା ମିଳିଯାଇଛି। ମୁଁ ଅର୍ଡ଼ର କରିଦେଇଥିଲି ପୁରୀ ଉପମା। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସମ୍ବର ଦେଇଛନ୍ତି, ଚଟଣି, ତା ସହିତ ଅଛି ଗୁଗୁନି। ତ ଆଉ ଲେଟ୍ କରିବାନି, ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି କ'ଣ ହେଇଛି। ଓଭରାଲି କହିବାକୁ ଗଲେ ମାନେ ସବୁ ଜିନିଷ ଏଠି ଆଭେଲେବୁଲ୍ ନା। ଆପଣ ଆସିଲେ ମାନେ ଆପଣଙ୍କୁ ଏମିତି ଲାଗିବନି ଯେ ମାନେ ଏ ଜିନିଷଟା ନାହିଁ, ମୁଁ ଏଇଟା ଖାଇଥାନ୍ତି, ସେମିତି ଲାଗିବନି। ସବୁ ଜିନିଷ ମାନେ ଏଭ୍ରିଥିଙ୍ଗ, ଗୋଟେ ବ୍ରେକଫାଷ୍ଟରେ ଯାହା ଯାହା ଆସେ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଜାଣିଥିବେ। ଆକ୍ଚୁଆଲି ଅଫିସ୍ ତ କାମ ରହୁଛି ଏବଂ ମୋ ଦେହଟା ବି ଟିକେ ମାନେ କ'ଣ କହିଲେ ଖରାପ ଥିଲା, ଗୋଟେ ଦୁଇ ହେବ। ତେଣୁକରି ମୁଁ ମାନେ ମଝିରେ ପ୍ଲାନ୍ କରୁଥିଲି ଭିଡ଼ିଓ ପକାଇବି, ଭିଡ଼ିଓ ସୁଟ୍ ବି କରୁଥିଲି, ବଟ୍ ଏଡ଼ିଟିଂ ମାନେ କରିପାରୁନି, ଇଚ୍ଛା ହେଉନଥିଲା, ଥାଉ ପରେ ପକାଇବା, ଏବେ ପକାଇବାନି, ଏସବୁ ଜିନିଷ ଚାଲିଥିଲା। ତ ବଟ୍ ଆଜି ମୁଁ ପ୍ଲାନ୍ କରିଛି ଏବଂ ଆଜିକାର ପ୍ଲାନ୍ ହେଉଛି କି ଅଲରେଡ଼ି ଟାଇମ୍ ହେଇଗଲାଣି, ମାନେ 7:30 ହେଇଗଲାଣି। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା ପାଇଁ, ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି। ମୁଁ ଅଲରେଡ଼ି ସେଠି ସେଟା ଟ୍ରାଏ କରିସାରିଛି ଏବଂ ମୁଁ ଭିଡ଼ିଓ କରିନଥିଲି ଏବଂ ଯାଉଛି ଏବେ ମୁଁ ଭିଡ଼ିଓ କରିବି। ସୋ ଆଉ ଲେଟ୍ କରିବାନି, ଅଲରେଡ଼ି ଟାଇମ୍ ହେଇଗଲାଣି 7:30, କାରଣ ସେଠି ବହୁତ ଭିଡ଼ ହେଇଯାଏ। ଆଉ ଜାଣିଛନ୍ତି ଖାଇବା ଜିନିଷ ମାନେ ଯେଉଁଠି ଭଲ ମିଳିବ ନା, ଲୋକ ସେଇଠି ଭିଡ଼ ହେବେ ଅଟୋମେଟିକ୍। ତ ଜିନିଷ ଅଛି, ଯିବା, ଲେଟ୍ କରିବାନି। ତ ଯେଉଁମାନେ ଭିଡ଼ିଓରେ ନୂଆ ଦେଖୁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ସେମାନେ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏ ଚ୍ୟାନେଲ୍ ବହୁତ ବହୁତ ଭଲ ଭିଡ଼ିଓ ସବୁ ଅପଲୋଡ଼ ହେବାକୁ ଯାଉଛି। ଆଉ ସୋ ଫ୍ରେଣ୍ଡସ୍, ଲେଟ୍ କରିବାନି, ଯିବା। ସୋ ଲାଷ୍ଟ ବନି ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି CRP petrol ପମ୍ପରେ। ଏଠି ଟିକେ ପେଟ୍ରୋଲ ପକାଇଦେବା, ପେଟ୍ରୋଲ ପକାଇକି ଆଗକୁ ମୁଭ୍ କରିବା। ତ ଏଇ ଜାଗା ମୁଁ ମ୍ୟାକ୍ସିମମ୍ ପେଟ୍ରୋଲ ପକାଏ ଆଉ ଷ୍ଟାଫ୍ ବହୁତ ମାନେ କ'ଣ କହିଲେ ବିହେଭିୟର ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଠି ମାନେ ବହୁତ ଟାଇମ୍ ପେଟ୍ରୋଲ ପକାଏ। ଯିବା, ପେଟ୍ରୋଲ ପକାଇକି ଆଗକୁ ମୁଭ୍ କରିବା। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ଜଳଖିଆ ଦୋକାନ ପାଖରେ। ଦେଖନ୍ତୁ, ମାନେ ଟାଇମ୍ ହେଇଛି ଅଲରେଡ଼ି କେତେ, 7:45 ହେଇଛି। ଭିଡ଼ ଦେଖନ୍ତୁ କେମିତି ହେଲା। ଆଉ ଲୋକେସନ୍ ମୁଁ ଦେଇଦେଉଛି। ଲୋକେସନ୍ ହେଉଛି ଆପଣଙ୍କର ଏଇଟା ହେଉଛି ଫାଇଭ୍ ଷ୍ଟେସନ୍ ଛକ। ଫାଇଭ୍ ଷ୍ଟେସନରୁ ଏଇଟା ହେଉଛି ଫାଇଭ୍ ଓଭରବ୍ରିଜ୍। ଫାଇଭ୍ ଷ୍ଟେସନରୁ ଆପଣ ଯେତେବେଳେ ଟୁୱାର୍ଡ ସମ୍ ଆଡ଼କୁ ଆସୁଛନ୍ତି, ସମ୍ ହସ୍ପିଟାଲ ଆଡ଼କୁ ଆସିଲା ବେଳେ ଆପଣଙ୍କୁ ଜଷ୍ଟ ମାନେ 200 ମିଟର ପରେ ପରେ ଆପଣଙ୍କୁ ଡାହାଣକୁ ମିଳିଯିବ ଏଇ ଜାଗାଟା। ଏଇଠି ଗୋଟେ ଆପଣଙ୍କୁ ମିଳିଯିବ ହୋଟେଲ, ଗୋଟେ ହୋଟେଲ ମନପସନ୍ଦ। ହୋଟେଲ ମନପସନ୍ଦର ପୁରା ସାମ୍ନାଟା ହେଉଛି ଏ ଜଳଖିଆ ଦୋକାନଟା। ତ ଯିବା, ଆଉ ଲେଟ୍ କରିବାନି, ଖାଇନେବା। ଦେଖନ୍ତୁ, ସେପଟେ ବରା ଛଣା ଚାଲିଛି। ଭାଇ ଜଣ ମାନେ ବରା ପ୍ରିପାରେସନ୍ କରିକି ବରା ଛାଣୁଛନ୍ତି, ମାନେ ପୁରା ସେପାରେଟ୍ ସେଟା ସେପାରେଟ୍। ଆଉ ଏପଟେ ଚକୁଳି ଏବଂ ଦହିବରା, ରସଗୋଲା, ଆଳୁଚପ, ଆଉ ସେଇଟା ଗୋଟେ କ'ଣ ମିଠାଟା ତା ନାଁ ଜାଣିନି, ଆଉ ଉପମା, ଇଟିଲି ଆଉ ଘୁଗୁନି, ଆଳୁଦମ। ତ ଏସବୁ ଜିନିଷ ଚାଲିଛି। ମାନେ ଭେରାଇଟି ପ୍ରକାର ଜିନିଷ ମିଳେ। ଆପଣ ଏଠି ଯାହା ବି ମାନେ ଆସିବେ, ଯାହା ବି ଅର୍ଡ଼ର କରି ଖାଇପାରିବେ। ସେମିତି ନୁହେଁ କି ଆପଣଙ୍କୁ କେଉଁ ଜିନିଷ ମିଳିବ, କେଉଁ ଜିନିଷ ନ ମିଳିବ, ସେମିତି କିଛି ନାହିଁ। ଭିଡ଼ ଦେଖନ୍ତୁ ଖାଲି, ମାନେ ଦେଖନ୍ତୁ କି ଭଳିଆ ଭିଡ଼ ହେଇଛି ଦେଖନ୍ତୁ। ଫାଇନାଲି ମୋତେ ମୋ ଖାଇବା ମିଳିଯାଇଛି। ମୁଁ ଅର୍ଡ଼ର କରିଦେଇଥିଲି ପୁରୀ ଉପମା। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସମ୍ବର ଦେଇଛନ୍ତି, ଚଟଣି, ତା ସହିତ ଅଛି ଗୁଗୁନି। ତ ଆଉ ଲେଟ୍ କରିବାନି, ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି କ'ଣ ହେଇଛି। ସୋ ଏଠି ଆହୁରି ବି କେତେ ଜିନିଷ ମାନେ ବନା ହେଉଛି, ମୁଁ କହିବାକୁ ଭୁଲି ଯାଇଛି। ଯେମିତିକି ସମୋସା ହେଇଗଲା, ପିଆଜି ହେଇଗଲା, ଆଳୁଚପ ହେଇଗଲା ଏବଂ ଆଉ କ'ଣ ସେଇଟା ହେଉଛି ଗୁଲୁଗୁଲା। ତ ଏସବୁ ଜିନିଷ ମିଳେ। ଆହୁରି କେତେ ଦୁଇଟା ମିଠା ତଳେ ଅଛି, ଜଣାପଡ଼ୁନି। ତ ଓଭରାଲି କହିବାକୁ ଗଲେ ମାନେ ସବୁ ଜିନିଷ ଏଠି ଆଭେଲେବୁଲ୍ ନା। ଆପଣ ଆସିଲେ ମାନେ ଆପଣଙ୍କୁ ଏମିତି ଲାଗିବନି ଯେ ମାନେ ଏ ଜିନିଷଟା ନାହିଁ, ମୁଁ ଏଇଟା ଖାଇଥାନ୍ତି, ସେମିତି ଲାଗିବନି। ସବୁ ଜିନିଷ ମାନେ ଏଭ୍ରିଥିଙ୍ଗ, ଗୋଟେ ବ୍ରେକଫାଷ୍ଟରେ ଯାହା ଯାହା ଆସେ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ପୁରୀ ଉପମା ସରିଲା ପରେ ମୁଁ ଏଗେନ୍ ଆଉଥରେ ଅର୍ଡ଼ର କରିଦେଇଛି ଗୋଟେ ବରା, ଗୋଟେ ଚକୁଳି। ଦେଖିବା ଆ ଟେଷ୍ଟ କେମିତି ଅଛି, ତ ଖାଇବା। ମାନେ ଚକୁଳିଟା କେମିତି ଦେଖାଯାଉ ଦେଖନ୍ତୁ, ମାନେ ପୁରା ଚକୁଳି ବନା ହେଇଛି, ତାପରେ ପୁରା ପିଆଜ ଗାଜର ଗୋଟେ ମସ୍ତ ଲେୟାରଟେ ଦିଆହେଇଛି ଉପରେ। ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆଉ ବରା ବି ପୁରା ଏକଦମ କ'ଣ କହିଲେ ପୁରା କ୍ରିସ୍ପି ଟେଷ୍ଟ, ମାନେ କହିଲେ ଟେଷ୍ଟ ଏଇଠି ମାନେ ନୋ କମ୍ପ୍ରମାଇଜ୍। ତା ସହିତ ଯେଉଁ ଦେଉଛନ୍ତି ଚଟଣି ହେଲା କି ଏଇଟା କ'ଣ ସମ୍ବର ଏବଂ ଘୁଗୁନି, ଆଳୁଦମ, ତ ସବୁ ଜିନିଷ ମାନେ ଟେଷ୍ଟ କହିବାକୁ ଗଲେ ପୁରା ଲାଜବାବ ଟେଷ୍ଟ। ଆଉ ମାନେ ସବୁ ଜିନିଷ ଅଲଗା ଅଲଗା। ଏଠି ଦେଖନ୍ତୁ, ଏଠି ମାନେ ବରା ଛଣା ହେଉଛି। ତାଙ୍କ କାମ ହେଲା ମାନେ ଇଏ ପୁରା ବରା ଡିପାର୍ଟମେଣ୍ଟ। ସେପଟେ ପୁରୀ ବେଲା ହେଉଛି, ସାଙ୍ଗେ ସାଙ୍ଗେ ପଡ଼ୁଛି। ତ ସେପଟେ ଚକୁଳି, ଠିକ୍ ଅଛି। ତ ଇଏ ହେଉଛି ମାନେ କ'ଣ କହିଲେ ଚକୁଳି। ଦେଖନ୍ତୁ, ଚକୁଳି ପଡ଼ିଲା, ମାନେ ଚକୁଳି ପଡ଼ିଛି। ଚକୁଳି ମାନେ କ'ଣ କହିଲେ ସାଙ୍ଗେ ସାଙ୍ଗେ ବାହାରିବ, ଲୋକଙ୍କୁ ଦିଆହେବ। ମାନେ ଆପଣ ଯଦି ନିଜେ ବି ଦେଖିଦେବେ, ମାନେ ଆପଣ ଲାଗିବନି ଯେ ଜିନିଷ ରଖା ହେଇଥିଲା ଆଉ ଥଣ୍ଡାଟା ଦେଇଦେଲେ, ସେମିତି ନାହିଁ। ପୁରା ନଗଦ, ମାନେ ବାହାରୁଛି, ସାଙ୍ଗେ ସାଙ୍ଗେ ଦିଆହେଉଛି। ଏପଟେ ଜିନିଷ ବାହାରିଲା, ଚକୁଳି, ଇଟଲି, ସେପଟେ ବରା ଯାହା ବାହାରିଲା, ସେପଟେ ସାଙ୍ଗେ ସାଙ୍ଗେ ଗଲା, ପାସ୍ ହେଲା, ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦିଆହେଲା। ଏଇଟା ହେଉଛି ମାନେ କ'ଣ କହିଲେ ବହୁତ ବଢ଼ିଆ ଜିନିଷଟା। ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଏବଂ ମୁଁ ଅର୍ଡ଼ର କରିଥିଲି ଚକୁଳି, ବରା ଆଉ ଉପମା, ପୁରୀ ଏସବୁ ଜିନିଷ ଅର୍ଡ଼ର କରିଥିଲି। ଖାଇବା ମାନେ କ'ଣ କହିଲେ, ପେଟ ପୁରା ଫୁଲ୍, ପୁରା ଆତ୍ମା ଶାନ୍ତି, ଆଉ ଭୋକ ହେବନି ଲାଗୁଛି ଦିନ 2ଟା 3ଟା ଯାଏଁ। ତ ଏବେ ଆସିବା ଟେଷ୍ଟ ଉପରକୁ। ଟେଷ୍ଟ କହିବାକୁ ଗଲେ ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ। ଆପଣମାନେ ଯଦି ଆସି କେବେ ଟ୍ରାଏ କରୁଛନ୍ତି, ଆପଣ ନିଜେ ଜାଣିପାରିବେ ଟେଷ୍ଟ କେଉଁ ପ୍ରକାର ରହୁଛି। ଆଉ କାରଣ ଦେଖନ୍ତୁ, ଭିଡ଼କୁ ଆପଣ ଭିଡ଼ରୁ ଜାଣିପାରୁଥିବେ। ଦେଖନ୍ତୁ, ମୋ ପଛରେ କେତେ ଲୋକ ଖାଉଛନ୍ତି ଏବେ ବି। ତ ଜିନିଷ ହେଉଛି ଏଇଆ, ଆପଣ ଯାହା ବି ଖାଆନ୍ତୁ, ଆପଣଙ୍କ ସେ ଯେଉଁମାନେ ଦେଉଛନ୍ତି ଘୁଗୁନି ହେଲା କି ଚଟଣି ହେଲା ଆଉ ସମ୍ବର ହେଲା, ତ ଟେଷ୍ଟ ଅଲଗା ପ୍ରକାର ରହୁଛି। ତ ଟେଷ୍ଟ ମାନେ କହିବାକୁ ଗଲେ ପୁରା ନୋ କମ୍ପ୍ରମାଇଜ୍। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଅଛି। ମୋର ହେଲା କେତେ? ମୋର 40 ଟଙ୍କା ଏଠି ହେଲା, କାରଣ ତାଙ୍କ ପ୍ଲେଟ୍ ରହୁଛି 25। ତାପରେ ମୁଁ ଗୋଟେ ବରା ଦେଇଥିଲି, ସେଇଟା 5 ଟଙ୍କା 30, ଆଉ ଯେଉଁ ଚକୁଳି ସେ ଖାଇଲି ସେଇଟା 10 ଟଙ୍କା। ଟୋଟାଲ୍ 40 ରୁପିସ୍ରେ ମାନେ ପୁରା ପେଟ ପୁରା ଫୁଲ୍। ତ ଜିନିଷ ହେଉଛି ସେୟା। ଏବେ ଘରକୁ ରିଟର୍ନ କରିବା। ହଁ, ଯେଉଁମାନେ ଅଲରେଡ଼ି ଏଠି ଟ୍ରାଏ କରିସାରିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ମୁଁ ସେମାନଙ୍କୁ ବି ପୁରା ହାଇଲି ରିକମେଣ୍ଡ କରିବି କି ଏମାନେ ଏଇଠି ଆସି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କାରଣ ସକାଳୁ ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ମିଳିଗଲା ମାନେ ଜାଣିଥିବେ ଦିନଟା କେଉଁଭଳି ଯାଏ। ତ ଜିନିଷ ହେଉଛି ସେୟା। ଯିବା, ଗଲେ ପୁଣି ଅଲଗା କାମ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଏଇଟା ବି ଗୋଟେ ପ୍ରକାର କମ୍ପ୍ଲିଟ୍ ମାନେ ବ୍ରେକଫାଷ୍ଟ ଗୋଟେ ରିଭ୍ୟୁ ଥିଲା। ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ସେୟାର ବି କରିନେବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।